ଜନ୍ମାଷ୍ଟମୀ ସ୍ପେଶାଲ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମଥୁରା ପ୍ରସିଦ୍ଧ ପେଡ଼ା ଆଜି ଆମେ ବନେଇବା। ହଁ, ଏଇ କଥା ବି ସତ ଯେ ମଥୁରା ପେଡ଼ା ସହିତ କୌଣସି ପେଡ଼ା ସମାନ ହେବନି। ମଥୁରା ପେଡ଼ା ସ୍ୱତନ୍ତ୍ର, ତାର ସ୍ୱାଦ, ତାର ବାସ୍ନା ହିଁ ଅଲଗା। ଆଉ ଏ ମଥୁରା ପେଡ଼ାକୁ ବନେଇବା ପାଇଁ ବହୁତ ପରିଶ୍ରମ ଲାଗିଥାଏ। କିନ୍ତୁ ଆଜିର ଯେଉଁ ମଥୁରା ପେଡ଼ା ଆମେ ବନେଇବା ନା, ସହଜ ଉପରେ କମ୍ ସମୟରେ ବନେଇକି ରେଡ଼ି କରିବା। ତ ଏଠି ଦେଖିପାରୁଥିବେ ପେଡ଼ା ଦେଖିବାକୁ କେତେ ସୁନ୍ଦର, ଆଉ ଭିତର ଟେକ୍ସଚର୍ ଦେଖନ୍ତୁ ଏକଦମ ସଫ୍ଟ ଅଛି, ପାଟିରେ ପକେଇଲା ମାତ୍ରେ ହିଁ ମିଳେଇଯିବ। ଏଇଭଳି ପରଫେକ୍ଟ ମଥୁରା ପେଡ଼ା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ମଥୁରା ପେଡ଼ାରେ ବ୍ୟବହାର ହେଉଥିବା ତଗାର ବା ବୁରା ଚିନିକୁ ବନେଇବା। ତଗାର ବନେଇବା ପାଇଁ ଏଠି ଦେଖନ୍ତୁ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ, ଆଉ ସେଥିରେ ପ୍ରଥମେ ଆମେ ଦେଇଦେବା ଗୋଟେ କପ୍ ଚିନି, ଗ୍ରାମ୍ସରେ 200 ଗ୍ରାମର ଅଛି। ଆପଣ ଚାହିଁଲେ ଏଠି ଅଧିକ ପରିମାଣର ତଗାର ବା ବୁରା ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଯେକୌଣସି ପେଡ଼ା ବା ଲଡ଼ୁରେ ବ୍ୟବହାର କରିପାରିବେ। ତ ଗୋଟେ କପ୍ ଚିନି ପାଇଁ ଏଠି ମୁଁ ନେଇଛି 1/4 କପ୍ର ପାଣି। ଏଇଠି ଆମକୁ ବେଶୀ ପାଣି ଦରକାର ନାହିଁ, କେବଳ ଚିନି ଓଦା ହେଲା ଭଳିଆ ଆମେ ପାଣି ଦେବା। ଯେତିକି ଆପଣ ଚିନି ନେଇଥିବେ ତାର 4 ଭାଗରୁ ଗୋଟେ ଭାଗ ଦେବେ ପାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଣ୍ଟିନ୍ୟୁଅସଲି ଆମେ ଚିନିକୁ ଗୋଳେଇବା ପାଣି ସହିତ, ଯେ ପର୍ଯ୍ୟନ୍ତ କି ଚିନି ପାଣିରେ ମେଲ୍ଟ ନ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମରେ ରଖିବେ। ଆଉ କିଛି ସମୟ ଚିନିକୁ ଗୋଳେଇଲା ପରେ ଦେଖନ୍ତୁ ଚିନି ଏଠି ମେଲ୍ଟ ହେଇଗଲାଣି ଆଉ ହାଲକା ହାଲକା ଏଠି ବବଲ୍ସ ଆସିଯାଇଛି। ତ ବିଲକୁଲ ବି ଛାଡ଼ିକି ଯିବେନି, କଣ୍ଟିନ୍ୟୁଅସଲି ୟାକୁ ଏମିତି ଗୋଳଉଥିବେ। କିଛି ସମୟ ଗୋଳିଲା ପରେ ଦେଖିପାରୁଥିବେ ଏଠି ବଡ଼ ବଡ଼ ବବଲ୍ସ ଆସୁଛି। ଏମିତି ବବଲ୍ସ ଆସିଲେ କ'ଣ କରିବା, ଆମେ ଚେକ୍ କରିବା ଏଠି ଏଇଟା ହେଇଛି କି ନାହିଁ। ତ ଗୋଟେ ଜାଗାରେ କିଛି ପାଣି ନେବା, ତାପରେ ସେ ଯେଉଁ ଚିନି ପାଗରୁ ଅଳ୍ପ ଟିକେ ଆଣିକି ପାଣିରେ ପକାଇବା। ତ କିଛି ସେକେଣ୍ଡ ୱେଟ୍ କରିବା, ତାପରେ ହାତରେ ସେ ପାଗକୁ ଧରିବା। ତ ହାତରେ ଧରିଲେ ଜଣାପଡ଼ିବ ଯେ ଏଇଟା ଟାଣ ଲାଗିବ, ମାନେ ଆମକୁ ଏଠି ହାର୍ଡ଼ ପାଗ ଦରକାର। ତ ଦେଖନ୍ତୁ ଗୋଟେ ଚକୋଲେଟ୍ ଭଳିଆ ବା କାଚ ଭଳିଆ ଏଠି ଦେଖାଯାଉଛି। ଏମିତି ହେଇଗଲେ ଜାଣିବେ ଏଇଟା ହେଇଗଲା। ତ ଏବେ କ'ଣ କରିବା, ଏଥିରେ ବଢ଼ିଆ ସାଇନ୍ ଆସିବା ପାଇଁ ଆଉ ସଫ୍ଟ ବନେଇବା ପାଇଁ ଆମ ତଗାର ଆଉ ଫ୍ଲେଭର୍ ଭଲ ଆସିବା ପାଇଁ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇକି ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ ବି ଆପଣ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଏହାକୁ ମିକ୍ସ କରୁଥିବେ। ତ ମୁଁ ଏ କଡ଼େଇକୁ ବାହାରକୁ ବାହାର କରିକି ନେଇ ଆସିଛି ଆଉ ଏହାକୁ ଲଗାତାର ଏଇଭଳି ଭାବରେ ଗୋଳଉଛି। ତ କିଛି ସେକେଣ୍ଡ ଏଇଭଳି ଗୋଳେଇଲା ପରେ ଇଏ ଅଟୋମେଟିକ୍ ପୁରା ଶୁଖିଲା ହେଇଯିବ, ପୁରା ହ୍ୱାଇଟ୍ ହେଇଯିବ, ଏକଦମ ପାଉଡ଼ର ଫର୍ମକୁ ପଳେଇ ଆସିବ। କିନ୍ତୁ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ଆପଣ ଏହାକୁ ଲଗାତାର ଏଇଭଳିଆ ଗୋଳେଇବେ ଆଉ ଯାହା ବି ଏଠି ଗୋଟା ଚିନିର ଦେଖାଯିବ ଆପଣଙ୍କୁ, ତାକୁ କ'ଣ କରିବେ, ସ୍ପାଚୁଲାରେ ଗୁଣ୍ଡ କରିଦେଉଥିବେ, ତାକି ବଢ଼ିଆ ପାଉଡ଼ର ହେଇଯିବ। ଆଉ ଯଦି ଆପଣ ଚଲେଇବେନି, ଏମିତି କିଛି ସେକେଣ୍ଡ ପାଇଁ ଛାଡ଼ିଦେବେ, ସେ ଗୋଟେ ଜାଗାରେ ଗୋଟେ ଲମ୍ପସ୍ ହେଇଯିବ ବା ଗେଟା ହେଇଯିବ, ଯେଉଁଟାକି ଆପଣମାନେ ଆଉ ତାକୁ ଗୁଣ୍ଡ କରିପାରିବେନି। ତ ଏଇଭଳି ଦେଖନ୍ତୁ କିଛି ସମୟ ଏଠି ଗୋଳେଇଲା ପରେ ଇଏ ଏକଦମ ପାଉଡ଼ର ହେଇଯାଇଛି, ପୁରା ପ୍ଲେନ୍ ହେଇଛି। ଯଦି ଆପଣଙ୍କୁ ଏଇ ସମୟରେ ଦେଖାଯିବ ଯେ ବଡ଼ ବଡ଼ ଖଣ୍ଡ ହେଇକି ଚିନିର ଅଛି, ଆପଣ କ'ଣ କରିବେ, ମିକ୍ସର ଜାର୍ରେ ତାକୁ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବେ, ତ ଆପଣଙ୍କର ପୁରା ପ୍ଲେନ୍ ହେଇଯିବ। ତ ଏଇଠି ଦେଖନ୍ତୁ ବଢ଼ିଆ ଭାବରେ ଏଇଠି ଆମର ତଗାର ବା ବୁରା ଚିନି ରେଡ଼ି ହେଇଗଲା। ଆପଣମାନେ ଏଇ ବୁରା ଚିନି ବା ତଗାରକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏବେ ଚାଲନ୍ତୁ ଯିବା ପେଡ଼ା ବନେଇବା ପ୍ରୋସେସ୍କୁ। ଏପଟେ ଦେଖନ୍ତୁ ଗ୍ୟାସ୍ ଉପରେ ବସେଇଛି ଗୋଟେ ନନଷ୍ଟିକ୍ କଡ଼େଇ, ସେଥିରେ ଦେବା ଗୋଟେ ଚାମଚ ଗୁଆ ଘିଅ। ଘିଅ ଗରମ ହେଇଗଲା ପରେ ଦେଇଦେବା ଏଠି ଆମେ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଏଇଠି ମୁଁ ଅମୁଲ ବ୍ରାଣ୍ଡର ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ଏଇଠି କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର ନେଇପାରିବେ। ତ ଏଠି ମୁଁ 2 କପ୍ ନେଇଛି, ଗ୍ରାମ୍ସରେ 200 ଗ୍ରାମର ଅଛି। ମିଲ୍କ ପାଉଡ଼ରର କ୍ୱାଣ୍ଟିଟି ଏଠି ଆପଣମାନେ କମ୍ ଅଧିକା କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ହିଁ ରଖନ୍ତୁ, ବିଲକୁଲ ବି ହାଇ କରନ୍ତୁନି। ଯେହେତୁ ଏଇଠି ଆମେ କ୍ଷୀର ଗୁଣ୍ଡ ବା ଅମୁଲର ବ୍ୟବହାର କରୁଛେ, ବହୁତ ଜଲ୍ଦି ସେ କଡ଼େଇରେ ତଳୁ ଲାଗିବ, ସେଥିପାଇଁ ଲୋ ଫ୍ଲେମ୍ରେ ଆମେ କଣ୍ଟିନ୍ୟୁଅସଲି ଏହାକୁ ମିକ୍ସ କରି କରି ଭାଜିବା। ଏଇ ପେଡ଼ାକୁ ବନେଇବା ପାଇଁ ଆପଣମାନେ ନନଷ୍ଟିକ୍ କଡ଼େଇ ବା ଭାରି କଡ଼େଇ ବ୍ୟବହାର କରନ୍ତୁ, ଯେମିତିକି ଆଲୁମିନିୟମ କଡ଼େଇ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ମିଲ୍କ ପାଉଡ଼ର କଡ଼େଇରେ ବହୁତ ଜଲ୍ଦି ଲାଗିବନି। ଏଇ ଯେଉଁ ମଥୁରା ପେଡ଼ାର କଲର୍ ହାଲକା ଟିକେ ଗୋଲ୍ଡେନ୍ ହେଇଥାଏ, ତ ଏଇ ଯେଉଁ କ୍ଷୀର ଗୁଣ୍ଡଟା ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଗୋଳେଇ ଗୋଳେଇ ଭାଜିବା। ହାତକୁ ଆପଣମାନେ ଅଟକେଇବେନି, କଣ୍ଟିନ୍ୟୁଅସଲି ଏହାକୁ ମିକ୍ସ କରିକି ଭାଜିବେ, ନହେଲେ ତଳୁ ଲାଗିବ। ତ କିଛି ସମୟ ଏହାକୁ ଭାଜିଲା ପରେ ଦେଖିପାରୁଥିବେ ଏଠି ଲମ୍ସ ଆସିଯାଇଛି ବା ଗେଟା ଗେଟା ବାନ୍ଧି ଯାଇଛି। କ'ଣ କରିବା, ତାକୁ ସ୍ପାଚୁଲାରେ ଏଇଭଳି ପ୍ରେସ୍ କରିକି ଆମେ ଯେଉଁ ଲମ୍ପସ୍ ଗୁଡ଼ା ହେଉଛି, ତାକୁ ଆମେ ଗୁଣ୍ଡ କରିଦେଉଥିବା। ଲୋ ଫ୍ଲେମ୍ରେ ଭାଜିଲା ପରେ ବି ଯଦି ଆପଣଙ୍କର କ୍ଷୀର ଗୁଣ୍ଡ ତଳୁ ବେଶୀ ବେଶୀ ଲାଗିଯାଉଛି, ଆପଣ କ'ଣ କରିବେ? ଗ୍ୟାସ୍କୁ କିଛି ସେକେଣ୍ଡ ପାଇଁ ବନ୍ଦ କରିଦିଅନ୍ତୁ। ତାପରେ ଏଇଭଳି ଭାବରେ ଗୁଣ୍ଡ କରିନିଅନ୍ତୁ। ତାପରେ ପୁଣି ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ ଭାଜନ୍ତୁ। ଯେହେତୁ ମିଲ୍କ ପାଉଡ଼ରରେ ବିଲକୁଲ ବି ଫ୍ୟାଟ୍ ନଥାଏ, ତ ଆମେ ଏଠି ଗୁଆ ଘିଅ ଦେବା। ତ ଆଉ ଗୋଟେ ଚାମଚ ଏଠି ଗୁଆ ଘିଅ ଦେଇକି ମୁଁ ଆକୁ ଭାଜିବି। ତ ମଝିରେ ମଝିରେ ଏଇଭଳି 3ରୁ 4 ଚାମଚ ଗୁଆ ଘିଅ ଦେଇକି ଆମେ କଣ୍ଟିନ୍ୟୁଅସଲି ଏହାକୁ ମିକ୍ସ କରି କରି ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଯାହା ବି ଲମ୍ପ ସେଠି ଗୋଟା ଗୋଟା ବାନ୍ଧୁଛି, ଆପଣମାନେ ସ୍ପାଚୁଲାରେ ତାକୁ ଗୁଣ୍ଡ କରିନିଅନ୍ତୁ ଆଉ ଭଲ ଭାବରେ ଗୋଳେଇକି ଭାଜନ୍ତୁ। ସବୁଠୁ ବଡ଼ କଥା ହେଲା, ଏଇ ରେସିପି ବନେଇବାରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆପଣମାନେ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିକି ଭାଜିବାକୁ ପଡ଼ିବ। ଏଇଟା ହେଉଛି ଏ ରେସିପିର ମେନ୍ କଥା। ଟିକିଏ ସମୟ ପାଇଁ ବି ଆକୁ ଛାଡ଼ିକି ଯିବେନି, ନହେଲେ ତଳୁ ପୋଡ଼ିଯିବ ଆଉ ରେସିପି ଖରାପ ହେଇଯିବ। ତ ଏଇ ଟୋଟାଲ ରେସିପିରେ ମୁଁ ଏଠି 4 ଚାମଚ ଗୁଆ ଘିଅର ବ୍ୟବହାର କରିଛି। ଗୁଆ ଘିଅ ଦେବା ଦ୍ୱାରା ପେଡ଼ା ଅଧିକ ସ୍ୱାଦିଷ୍ଟ ବନିଥାଏ। ତ ଏଇଠି ଦେଖନ୍ତୁ, ଟୋଟାଲ ପ୍ରଥମରୁ ଏ ପର୍ଯ୍ୟନ୍ତ ମୁଁ 10ରୁ 12 ମିନିଟ୍ ଭାଜିଛି ଅମୁଲକୁ ଲୋ ଫ୍ଲେମ୍ରେ। ତ ଏଇଭଳିଆ କଲର୍ ଏଇଠି ହେଇଛି। 10-12 ମିନିଟ୍ ପରେ ଦେଖନ୍ତୁ, ଏଇଭଳିଆ କଲର୍ ଆସିବ। ଏଇଭଳିଆ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ ପେସେନ୍ସର ସହିତ, ବିଲକୁଲ ବି ହାତକୁ ଅଟକେଇବେନି, ଲଗାତାର ଚଲେଇକି ଭାଜିବେ। ଏଇଭଳି ହାଲକା ଗୋଲ୍ଡେନ୍ କଲର୍ ଆସିବ, ଆଠୁ ଆଉ ଡାର୍କ କରିବେନି। ଏଇଟା ହେଉଛି ପରଫେକ୍ଟ କଲର୍। ଏମିତି କଲର୍ ଆସିଲା ପରେ ଆମେ ଦେବା ଏଠି 1 କପ୍ କ୍ଷୀର। 2 କପ୍ ଅମୁଲ ପାଇଁ ବା 200 ଗ୍ରାମ ଅମୁଲ ପାଇଁ ମୁଁ ଏଠି 200 ml କ୍ଷୀରର ବ୍ୟବହାର କରୁଛି। ଏଇ ଯେଉଁ 1 କପ୍ କ୍ଷୀର ମୁଁ ନେଇଛି, ଏଇଟା ଫୁଟା କ୍ଷୀର, ମାନେ ରୁମ୍ ଟେମ୍ପରେଚରର କ୍ଷୀର ଅଛି। ତ 1 କପ୍ କ୍ଷୀରକୁ ଏକାଥରରେ ପକାଇବାନି, ଅଳ୍ପ ଅଳ୍ପ ଦେଇକି ଆମେ ଏଠି ଗୋଳେଇବା। ଏଇ ସମୟରେ ବି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ହିଁ ରଖିଥାନ୍ତୁ, ମିଡ଼ିୟମ୍ ବା ହାଇ ବିଲକୁଲ କରିବା ଦରକାର ନାହିଁ। କ୍ଷୀର ଦେଇକି ଗୋଳେଇକି ଭାଜିବା ଦ୍ୱାରା ଆମର ଇଏ ଏକଦମ ଖୁଆ ଟେକ୍ସଚରକୁ ପଳେଇ ଆସିବ ଆଉ ସଫ୍ଟ ବନିବ ଆମର ପେଡ଼ା। ଆଉ ଗୋଟେ କଥା ହେଲା, କ୍ଷୀର ଦେଇକି ଲଗାତାର ଏମିତି ଗୋଳେଇକି ଭାଜିବା ଦ୍ୱାରା ଏଇ ଯେଉଁ ଖୁଆଟା ବନିବ, ଆର କଲର୍ଟା ଆହୁରି ଡାର୍କ ହେଇଯିବ। ଆଉ ଗୋଟେ କଥା, କ୍ଷୀର ଗୁଣ୍ଡକୁ ଭାଜିଲା ବେଳେ ଯାହା ବି ଟିକେ ଲମ୍ସ ରହିଯାଇଥିବ ନା, ଏଇ ଯେଉଁ କ୍ଷୀର ଦେଇକି ଗୋଳେଇଲା ପରେ ସେ ପୁରା ମିକ୍ସ ହେଇଯିବ, ପ୍ଲେନ୍ ହେଇଯିବ ଏକଦମ। ତ ଗ୍ୟାସ୍ର ଫ୍ଲେମ୍କୁ ସେଇ ଲୋରେ ରଖିକି ଆକୁ କଣ୍ଟିନ୍ୟୁଅସଲି ମିକ୍ସ କରି କରି ଏଇ ଯେଉଁ କ୍ଷୀରଟା ଆମେ ଦେଇଛେ, ସେଇଟା ପୁରାପୁରି ଶୁଖିଲା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ହାଲକା ହାଲକା ଏଠି ଶୁଖି ଆସିଲାଣି। ଆମେ ଆଉ ଟିକେ ଶୁଖେଇବା। ତ ଏଇଠି ଦେଖନ୍ତୁ, କ୍ଷୀର ଏକଦମ ଶୁଖି ଆସିଛି, ଏକଦମ ଖୁଆ ଟେକ୍ସଚରକୁ ପଳେଇ ଆସିଛି, ଗୁଣ୍ଡ ଗୁଣ୍ଡ ବି ଦେଖାଯାଉଛି ଏଠି। ଏଇଭଳିଆ ଟେକ୍ସଚରକୁ ଆସିଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ବିଲକୁଲ ବି ଖୁଆରେ ମଏଶ୍ଚର ରଖିବେନି, ନହେଲେ ପେଡ଼ା ଭଲ ବନିବନି। ଏଇଭଳି ଶୁଖିଲା ଶୁଖିଲା ହେଇଗଲା ପରେ ଗ୍ୟାସକୁ ବନ୍ଦ କରିବା ଆଉ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ଖେଳେଇଦେବା ଟିକେ, ଇଏ ପୁରା ଯେମିତି ଥଣ୍ଡା ହେଇଯିବ। ଖୁଆ ଏକଦମ ଥଣ୍ଡା ହେଇଗଲା ପରେ ଆମେ ବନେଇଥିବା ତଗାରକୁ ଦେଇକି ଏଥିରେ ମିଶାଇବା। ଯଦି ଖୁଆ ଗରମ ଥିବ, ଆପଣମାନେ ତଗାର ଦେଇକି ଗୋଳେଇ ନେବେ ନା, ସେ ପାଣି ଫାଟିବା ଷ୍ଟାର୍ଟ ହେଇଯିବ ଆଉ ବିଲକୁଲ ବି ଆପଣମାନେ ପେଡ଼ାକୁ ବନେଇ ପାରିବେନି। ଖୁଆ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ 2ରୁ 3 ମିନିଟ୍ ହାତରେ ଆକୁ ଭଲ ଭାବରେ ଚକଟି ନେବା, ଯେମିତିକି ପେଡ଼ା ବନେଇବା ଟେକ୍ସଚରକୁ ଖୁଆଟା ପଳେଇ ଆସିବ। ଆପଣ ଚାହିଁଲେ ଏଇ ଖୁଆକୁ ମିକ୍ସିଂ ଜାର୍ରେ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିଦେବେ, ସିଏ ମଧ୍ୟ ମିକ୍ସ ହେଇଯିବ ଭଲରେ। ଏବେ ଆମେ ଏଥିରେ ଦେବା ତଗାର ବା ବନେଇଥିବା ବୁରା ଚିନି। ଏଠି ମୁଁ 1 କପ୍ରୁ କମ୍ ବା 100 ଗ୍ରାମର ବୁରା ଚିନି ଦେଇଛି। ଆଉ ତା ସହିତ ଏଠି ବାସ୍ନା ପାଇଁ ଅଧା ଛୋଟ ଚାମଚ ଦେଇଛି ଗୁଜୁରାତିର ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଛଡ଼ା ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ଆମେ ଦେବା ଜାଇଫଳ। ତ ଜାଇଫଳକୁ ଟିକେ ଆମେ ଗ୍ରେଟରରେ ଗ୍ରେଟ୍ କରିନେବା। 2ରୁ 3 ପିଞ୍ଚ ଆମକୁ ଏଠି ଜାଇଫଳ ଦରକାର, ଅଧିକା ପକାଇବେନି, ନହେଲେ ପିତା ଟେଷ୍ଟ ଆସିଯିବ। ତ ଏଠି ଦେଖନ୍ତୁ, ଗୋଟେ ଜାଇଫଳରୁ ମୁଁ ହାଲକା ଟିକେ ଗ୍ରେଟ୍ କରିକି ପକେଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଧ୍ୟାନ ରଖନ୍ତୁ, ତଗାର ମିଶାଇବା ପୂର୍ବରୁ ଖୁଆକୁ ଭଲ ଭାବରେ ଥଣ୍ଡା କରନ୍ତୁ। ତ ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ଆମେ ୟାକୁ ପେଡ଼ା ବନେଇବା। ଆପଣଙ୍କୁ ଏଠି ଛୋଟ ବଡ଼ ଯେମିତି ପେଡ଼ା ପସନ୍ଦ ବନେଇ ପାରିବେ। ତ ହାତରେ ଟିକେ ମୁଠା କରିକି, ଟିକେ ପ୍ରେସ୍ କରି କରି ଆପଣମାନେ ବନେଇବେ, ଚିକଣ ବନେଇବ। ଏମିତିରେ ମଥୁରା ପେଡ଼ାର କୌଣସି ସାଇଜ୍ ନଥାଏ, ତେଢ଼ା ମେଢ଼ା ଟିକେ ହେଇକି ଥାଏ। ତ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଟିକେ ହାଲକା ଓଭାଲ ସେପ୍ରେ ମୁଁ ଆକୁ ବନେଇଛି। ଆପଣ ଚାହିଁଲେ ଗୋଲ ଗୋଲ କରିକି ମଧ୍ୟ ବନେଇ ପାରିବେ। ତ ଏଇଭଳି କିଛି ସେପ୍ରେ ବନିଗଲା ପରେ ଗୋଟେ ପ୍ଲେଟ୍ରେ ବନେଇଥିବା ତଗାର ବା ବୁରାରୁ କିଛି ନେବା ଆଉ ଏଇ ପେଡ଼ାକୁ ସେ ବୁରାରେ ଗୋଳେଇ ନେବା ଆଉ ଏକ୍ସଟ୍ରା ଯେଉଁ ଲାଗିଥିବ ତାକୁ ଝାଡ଼ିଦେବା। ରେଡ଼ି ହେଇଗଲା ଏଇଠି ଆମର ମଥୁରା ପେଡ଼ା। ଏଇଭଳି ଭାବରେ ସବୁ ପେଡ଼ା ଗୁଡ଼ାକୁ ମୁଁ ବନେଇ ନେଇଛି। ଟ୍ରାଡ଼ିସନାଲି ମଥୁରା ପେଡ଼ାକୁ କ୍ଷୀରରେ ବନାଯାଏ। କ୍ଷୀରକୁ ଫୁଟେଇ ଫୁଟେଇ ଖୁଆ ବନାଯାଏ, ସେଥିରେ ପେଡ଼ା ବନାଯାଏ, ଯେଉଁଟାକି ବହୁତ ପରିଶ୍ରମ। କିନ୍ତୁ ଆଜିର ଏଇ ରେସିପି ଆପଣମାନେ ବନାନ୍ତୁ, ଆପଣଙ୍କୁ ସହଜ ଲାଗିବ ଆଉ ଟେଷ୍ଟରେ ବହୁତ ବଢ଼ିଆ ରହିବ।
ତାହେଲେ ଆପଣମାନେ ମଧ୍ୟ ଏଇ ଉପାୟରେ ମଥୁରା ପେଡ଼ାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।